ଏବେ ଆମେ ପହଞ୍ଚୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ସିନାପାଲି ବ୍ଲକ ଅନ୍ତର୍ଗତ ଲିଆଡ଼ରେ, ଯେଉଁ ଲିଆଡ଼ରେ ଦୀର୍ଘ 15 ବର୍ଷ ହେଲା ଏଠି ହେଉଥିଲା ଧାନ ମଣ୍ଡି। କିନ୍ତୁ ଏଇଥର ନୂଆପଡ଼ା ପ୍ରଶାସନ ଅଧିକାରୀ ଜାଣି ଶୁଣିକରି ଏକୁ ସିଫ୍ଟ କରାହେଇଛି, ଯାହାଫଳରେ ଚାଷୀ ଏଠି ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଆମ ପାଖରେ ଚାଷୀ ଅଛନ୍ତି, ସିଧାସଳଖ କଥା ହେବା ଯେ କାହିଁକି ପ୍ରଶାସନ ଏମିତି କଲା। ସାର୍, ଆପଣଙ୍କ ନାଁଟା ସାର୍?
ବଳଦେବ ମାଝୀ।
ଏଇ ଯେଉଁ ଏଥର 15 ବର୍ଷ ହେଲା ଏଠି ହେଉଥିଲା ମଣ୍ଡି, ଏଥର ପ୍ରଶାସନ କାହିଁକି ମଣ୍ଡି କରିଲାନି?
ସେଟା ଆମେ ଭାବିପାରୁନୁ ଯେ ବିଗତ 15 ବର୍ଷ ହେଲା ଏଠି ଲିଆଡ଼ରେ ମଣ୍ଡି ହେଉଥିଲା। ଆଉ ଅତ୍ୟନ୍ତ ଦୁଃଖର ବିଷୟ ଯେ ଏଇ ବର୍ଷ ତାକେ ମଖାପଦରକେ ସ୍ଥାନାନ୍ତରିତ କରିଛନ୍। ସେଟା କଲେକ୍ଟର କେନ୍ ବିଷୟ ଉପରେ ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ ଆଉ ମଖାପଦରକେ ସ୍ଥାନାନ୍ତରିତ କରିଛନ୍, ହେଥିର୍ଲାଗି ଆମେ ଦୁଃଖିତ। ମଖାପଦର ଇନୁ 8 କିଲୋମିଟର, ଯେନ୍ଟାକି ଚାଷୀମାନେ ସେନେକେ ଧାନ ନେଇକରି ବିକବାଟା ବହୁତ କଷ୍ଟ, ସମ୍ଭବ ନେଇ ସେ। ଆଉ ଇନେ ଆମେ ଚାହୁଁଛୁ ଲିଆଡ଼ରେ ମଣ୍ଡି ହେଲେ ଚାଷୀମାନେ ସୁରୁଖୁରୁରେ ଧାନ ବିକି ପାରବେ।
ଆଜ୍ଞା, ଆପଣ ତ ପ୍ରଶାସନ ମାନେ କଲେକ୍ଟର ଅଫିସ୍ ଯାଇଥିଲେ, କଲେକ୍ଟର ମହାଶୟ କ'ଣ କହିଲେ?
କଲେକ୍ଟର ମହାଶୟ କହିଲେ, ଆମେ ମ୍ୟାଡ଼ାମ୍ କହିଲେ ତ ଯଦି ତୁମର କିଛି ଅସୁବିଧା ଅଛି ତାହେଲେ ଆମେ କିଛି ବୁଝିପାରିବୁନି, ସେ ମଣ୍ଡି ଚେଞ୍ଜ ହେଇଯାଇଛି, ତୁମ ଟୋକନ୍ ସବୁ ଆମେ କ୍ୟାନସଲ୍ କରିଦେବୁ, କଲା ବଜାରରେ ତୁମେ ଧାନ ବିକିବ କହିଲେ। ଡାଇରେକ୍ଟ ଆମକୁ ମନା କରିଦେଲେ। ଆମେ ସମସ୍ତେ ସବୁ ଚାଷୀ ଯାଇଥିଲୁ, ପୁରା ହତାଶ ହେଇକି ଘରକୁ ପଳେଇ ଆସିଲୁ।
ଦୀର୍ଘ 15 ବର୍ଷ, 15 ବର୍ଷ ମଣ୍ଡି କେମିତି କଲେକ୍ଟର ଏମିତି ସିଫ୍ଟ କରିଦେବେ? କିଛି ତାର କିଛି କୌଣସି କଜ୍ ନ ଦେଖେଇକିରି କେମିତି କରିଦେବେ?
ସେଇଟା ସାର୍ ଆମେ କହିପାରିବୁନି। ମ୍ୟାଡ଼ାମ୍ କାହିଁ ଫିଲ୍ଡ ଇନକ୍ୱାରି କିଛି କରିନି, ଆଉ ସେ ଡାଇରେକ୍ଟ ମନା କରିଦେଲେ। କିଛି କଥା ଆମ ସଙ୍ଗେ ହେଲେନି କି ଆମେ ଯେଉଁ ଆପ୍ଲିକେସନ୍ ଦେଲୁ ସେଇଟାକୁ ଆକ୍ସେପ୍ଟେଡ଼ କଲେନି।
କିଛି କଲେ ନାହିଁ?
କିଛି କଲେନି।
ଡାଇରେକ୍ଟ ମନା କରିଦେଲେ।
ଡାଇରେକ୍ଟ ମନା କରିଦେଲେ, ମୁଁ ଗୋଟେ ମଣ୍ଡି କ୍ୟାନସଲ୍ କରିଦେବି, ଟୋକନ୍ କ୍ୟାନସଲ୍ କରିଦେବି, ତୁମେ କଲା ବଜାରରେ ମାର୍କେଟ ଇଏ ଧାନ ବିକ୍ରି କରିବ।
କିନ୍ତୁ ଏଠି ଆପଣ ଧାନ ମଣ୍ଡି ହେବ ବୋଲି ସବୁ ପୁରା ସାମାନ ଆସିଥିଲା?
ହଁ, ସବୁ ଆସିଥିଲା। ଏବେ ବି ସାର୍ ଅଛି, ଆମର ସେ ବ୍ୟାନର ଆସିଛି, ୱେଟ୍ ମେଜରମେଣ୍ଟ ଯେଉଁ ମସିନ୍ ଅଛି ସେଇଟା ଅଛି, ଟୋକନ୍ ବି ଆସିଛି। 29 ତାରିଖରେ ଆମ ଟୋକନ୍ ସବୁ ଆସିଥିଲା। ଲିଆଡ଼ ପ୍ୟାକ୍ସରେ ଆମେ ରେଜିଷ୍ଟ୍ରେସନ, ହାତୀବନ୍ଧା ପ୍ୟାକ୍ସରେ ଆମେ ରେଜିଷ୍ଟ୍ରେସନ କରିଥିଲୁ, କିନ୍ତୁ ସେସବୁ କିଛି କାମ ଦେଲାନି ସାର୍।
ଲାଷ୍ଟ ଟାଇମ୍ରେ ମନା କରାହେଲା?
ଲାଷ୍ଟ ଟାଇମ୍ରେ, ଲାଷ୍ଟ ମୋମେଣ୍ଟ ପୁରା ମନା କରିଦେଲେ।
ଆଜ୍ଞା, ଏଇ ଯେଉଁ ଲାଷ୍ଟ ଟାଇମ୍ରେ ପ୍ରଶାସନ ଅଧିକାରୀ ମନା କରିଦେଲେ, ତ ଚାଷୀଙ୍କର କ'ଣ ଭାବୁଛନ୍ତି କରିବା ଆଗକୁ?
ଚାଷୀମାନେ ଯାହା ଦେଖୁଛନ୍ ତ ତାଙ୍କର ଆଉ ଉପାୟ କିଛି ନାହିଁ। ଏଇଟା ମିଲର୍ସ ଆଉ ପ୍ରଶାସନର ସଳାସୁତୁରା ହିଁ କାମ ଚାଲିଛି। ଏଠି ପ୍ରଶାସନ ତାର ନିଜର ଷ୍ଟେପ୍ ନେଉନାହିଁ, ମିଲର୍ସ ଯାହା ବତେଇଲା ସେ ହିସାବରେ କାମ କରୁଛନ୍ତି। ତ ବର୍ତ୍ତମାନ ଯେତେବେଳେ ଲିଆଡ଼ ମଣ୍ଡି କାଟିଲେ, ତାର ଆଗରୁ ଆସିକରି ଲିଆଡ଼ ଗାଁରେ ଇନକ୍ୱାରି କରିଥାନ୍ତେ ଯେ ଏଠି କେମିତି ଚାଷ ହେଉଛି, କେତେ ଧାନ ଯାଉଛି, କ'ଣ ହେଉଛି। ଟୋଟାଲ୍ ତାଙ୍କ ରେକର୍ଡ଼କୁ ବ୍ୟାକ୍ ରେକର୍ଡ଼କୁ ଟିକେ ଓଲଟାଇବା କଥା, ଦେଖବା କଥା। 10,000 ଉପରେ କୁଇଣ୍ଟାଲ ଉପରେ ଯାଉଛି ଧାନ ଏ ଗୋଟେ ମଣ୍ଡିରୁ। ଆଉ ମଖାପଦର ପାଖେ ଯେଉଁଟା କରିଛନ୍ତି, ମଖାପଦର କିଛି 4000, 4500, 5000 ଭିତରେ ଯାଉଛି। ଏଇଟା ହେଉଛି କମ୍ ସେ ଛୋଟ ଗାଁ ହେଲେ ବି ଏଠି ସମସ୍ତେ ଚାଷୀ ପରିବାରର, ସମସ୍ତେ ଚାଷ କରୁଛନ୍। ଛୋଟ ଲିଆଡ଼ ମଣ୍ଡି କାଟିଲେ ତାର ଆଗରୁ ଆସିକରି ଲିଆଡ଼ ଗାଁରେ ଇନକ୍ୱାରି କରିଥାନ୍ତେ ଯେ ଏଠି କେମିତି ଚାଷ ହେଉଛି, କେତେ ଧାନ ଯାଉଛି, କ'ଣ ହେଉଛି। ଟୋଟାଲ୍ ତାଙ୍କ ରେକର୍ଡ଼କୁ ବ୍ୟାକ୍ ରେକର୍ଡ଼କୁ ଟିକେ ଓଲଟାଇବା କଥା, ଦେଖବା କଥା। 10,000 ଉପରେ କୁଇଣ୍ଟାଲ ଉପରେ ଯାଉଛି ଧାନ ଏ ଗୋଟେ ମଣ୍ଡିରୁ। ଆଉ ମଖାପଦର ପାଖେ ଯେଉଁଟା କରିଛନ୍ତି, ମଖାପଦର କିଛି 4000, 4500, 5000 ଭିତରେ ଯାଉଛି। ଏଇଟା ହେଉଛି କମ୍ ସେ ଛୋଟ ଗାଁ ହେଲେ ବି ଏଠି ସମସ୍ତେ ଚାଷୀ ପରିବାରର, ସମସ୍ତେ ଚାଷ କରୁଛନ୍। ଛୋଟ ଚାଷୀ, ବଡ଼ ଚାଷୀ ସମସ୍ତେ ଆରାମସେ ଆସିକରି ଲିଆଡ଼ ମଣ୍ଡିରେ ଧାନ ବିକି ପାରୁଥିଲେ। କିନ୍ତୁ ଏବେ ଜିନିଷ ଏବେ କରିଛନ୍ କଲେକ୍ଟର ଇଣ୍ଟେନ୍ସନାଲି, ଏଇଟା ମିଲର୍ସର ଇଏରେ ନେଇକରି ସେଟିଂ କରିଛି।
ଯଦି ପ୍ରଶାସନ ଆଗକୁ ଏଠି ମଣ୍ଡି ଅନୁମତି ନ ଦିଏ, ତାହେଲେ ଚାଷୀମାନେ କାଣା କରିବେ ଭାବୁଛନ୍?
ଚାଷୀମାନେ ଯଦି ଚାଷୀମାନେ ନେଇକରି କଲେକ୍ଟର ଅଫିସରେ ଏକା ଧାନ ଜମା କରିବେ, ଧାରଣାରେ ବସିବେ, ଧାନ ନେଇକରି କଲେକ୍ଟର ଅଫିସରେ ବସିବେ।
ଆଜ୍ଞା, ଆପଣ ତ ଗୋଟେ ଚାଷୀ, ତ ଆପଣ କେତେ ଏଥର ଧାନ ଅଛି? ପାଖାପାଖି କେତେ ବସ୍ତା ଧାନ ଅଛି? କେତେ ବସ୍ତା ଧାନ ଅଛି ଆଜ୍ଞା ଆପଣଙ୍କ ପାଖରେ? କେତେ ଅଛି?
10,000 କୁଇଣ୍ଟାଲ ଅଛି ଆଜ୍ଞା।
ତ ଏଠି ମଣ୍ଡି କରୁନାହିଁ ପ୍ରଶାସନ, ଆପଣ କେମିତି ଲାଗୁଛି ଯେ ମଣ୍ଡି କାହିଁ କରୁନି ବୋଲି ଆପଣ?
ଆଜ୍ଞା, ମଣ୍ଡି ଯଦି ନେଇ କଲେ ତ ଆମେ ନେଇକିନି ଚାଷୀ ନେଇକିନି ମରିଯିମୁ ଆଜ୍ଞା। ଆରୁ ନେଇକିନି ଯାଇକରି ନା କଲେକ୍ଟର ଅଫିସରେ ଧାନ ନେଇକିନି 10,000 କୁଇଣ୍ଟାଲକେ ନେଇକରି ନା ଗଦା କରବାର ଲାଗି ଚେଷ୍ଟା ଚାଲିଛି।
ଧାନ ନେଇ କରିବେ ବୋଲି କହୁଛନ୍ତି?
ହଁ।
ଯଦି ଆଗକୁ ଯେ ପ୍ରଶାସନ ଏଠି ମଣ୍ଡି ନ କଲା, ତ ଆପଣ ଦାବି କ'ଣ ରହୁଛି ମଣ୍ଡି?
ମଣ୍ଡି କରବାର କଥା। ଦାବି ବେଲେ ଆମର ଲିଆଡ଼ରେ ମଣ୍ଡି ହେବାର ଅଛି।
ଆପଣ ଦାବି ଅଛି ମଣ୍ଡି ଲିଆଡ଼ ହେବାର ଅଛି।
ଲିଆଡ଼ ହେବାର ଅଛି ମଣ୍ଡି।
ଆଜ୍ଞା, ଆପଣ ବି ତ ଚାଷୀ ଗୋଟେ, ଆପଣ କହିବେ ଯେ ମଣ୍ଡି ଲିଆଡ଼ରେ ଏତେ ବର୍ଷ ପୁରୁଣା ମଣ୍ଡିକି ସିଫ୍ଟ କରିବାର ପ୍ରଶାସନ କ'ଣ କାରଣ?
ସିଫ୍ଟ କରିବା ଆମର ସମସ୍ତେ ଚାଷୀ ଗଲା ବର୍ଷେ ବି ମଣ୍ଡି ହେଇଥିଲା, 17 ବର୍ଷ ହେଲା ଆମର ଏ ଲିଆଡ଼ରେ ମଣ୍ଡି ହେଉଛି। ଆର୍ ଏ ବର୍ଷ ପ୍ରଶାସନ କାଣା ହେଲା ଆମେ ତ କିଛି ବୁଝି ନି ପାରି। ମିଲର୍ସର ପ୍ରେସରରେ ସେ ମଣ୍ଡିକୁ ମଖାପଦରକେ ସ୍ଥାନାନ୍ତରିତ କରିଛନ୍। ଆରୁ ଆମର ଲିଆଡ଼ରେ ମଣ୍ଡି ହଉ, ଆରୁ ଆମର ଦାବି ହଉଛେ ଲିଆଡ଼ର ମଣ୍ଡି ହେବାର। ଆର୍ ଲିଆଡ଼ରେ ମଣ୍ଡି ହେଲା ବେଲେ ଆମେ ସମସ୍ତ ଚାଷୀ ସବୁ ଧାନକେ ବିକି ପାରମୁ ଆର୍ ସବେ ସୁବିଧା ପାଇପାରମୁ।
ତ ଆମେ ଚାଷୀ ସହିତ କଥା ହେଉଥିଲୁ, ଯେଉଁ ଚାଷୀଙ୍କ ସହ କଥା ହେଉଥିଲୁ, ସେମାନଙ୍କର ଅଭିଯୋଗ ହେଲା ଏଠି ଧାନ ମଣ୍ଡିଟା ଯେ ଖାଲି ଚାଲିଛି।
ମାଲିକ ମାନେ ଆପଣଙ୍କର ଯେଉଁ ମାଲିକମାନଙ୍କ ସାହାଯ୍ୟ ଚାଲିଛି, ପ୍ରଶାସନ ଏଠି ଧ୍ୟାନ ଦେଉନାହିଁ। ତ ପ୍ରଶାସନ ନ ଦେବ, ଧ୍ୟାନ ନ ଦେବାର କାରଣ ଆମେ ବି ଜାଣିପାରୁ। ଯଦି ଆଗକୁ ଚାଷୀଙ୍କ ଅଭିଯୋଗ ହେଲା, ଯଦି ଆଗକୁ ପ୍ରଶାସନ ଧ୍ୟାନ ନ ଦିଏ, ତାହେଲେ ତୀବ୍ର ହେବ ଆନ୍ଦୋଳନ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର।